ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଗୃହ ସ୍ୱାଭାବିକ କରିବା ପାଇଁ ବିରୋଧୀ ଓ ଶାସକ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଅନ୍ୟପଟେ ବିଧାନସଭାରେ ଅଧିକ ସମୟ ବିରୋଧୀ ଦଳଙ୍କୁ ଦେବା ପାଇଁ କଂଗ୍ରେସ ଓ ବିଜେପି ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି। ପ୍ରତିଦିନ ଦୁଇଟି ଲେଖାଏଁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ବିରୋଧୀ ଦାବି କରିଛନ୍ତି। ଏହାସହ ଦୈନିକ ଗୋଟିଏ ଲେଖାଏଁ ଧ୍ୟାନ ଆକର୍ଷଣକାରୀ ନୋଟିସ୍ ଦେବାକୁ ଦାବି ହୋଇଛି।
ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ବିଧାନସଭାର ସର୍ବଦଳୀୟ ବୈଠକ। ଏହି ବୈଠକରେ ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ ଉଭୟ ବିରୋଧୀ ଓ ଶାସକ ସଭ୍ୟଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ପ୍ରତିଦିନ ଦୁଇଟି ଲେଖାଏଁ ମୁଲତବୀ ପ୍ରସ୍ତାବ ନେବା ପାଇଁ ବାଚସ୍ପତିଙ୍କ ନିକଟରେ ବିରୋଧୀ ପ୍ରସ୍ତାବ ରଖିଛନ୍ତି। ସେହିପରି ଧ୍ୟାନ ଆକର୍ଷଣକାରୀ ନୋଟିସ୍ ପ୍ରତିଦିନ ନେବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।
ବିରୋଧୀ ଦଳ ପକ୍ଷରୁ ଦୁଇଟି ଆଡ଼ଜର୍ନମେଣ୍ଟ ପାଇଁ କହିଛନ୍ତି, ମୁଁ ମନା କରିନାହିଁ। ବିଧାନସଭା ଆରମ୍ଭ ହେଲା ପରେ ମୁଁ ପୁଣି ଆଉ ଥରେ ସମସ୍ତ ବିରୋଧୀ ଦଳକୁ ଡାକିକି ଟାଇମ୍ ଆଡ଼ଜଷ୍ଟମେଣ୍ଟ କରିକିରି ମୁଁ ଚେଷ୍ଟା କରିବି ଯେତେ ସମ୍ଭବ ଦୁଇଟି ଆଡ଼ଜର୍ନମେଣ୍ଟ ଆସିବା ପାଇଁ।
ଅନ୍ୟପଟେ ଅଧିବେଶନରେ ସରକାରୀ ଦଳକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ବିଜେଡି ଓ ବିଜେପି ମଧ୍ୟରେ ସମ୍ପର୍କକୁ ଗୃହରେ ପ୍ରସଙ୍ଗ କରିବ କଂଗ୍ରେସ। ସେହିପରି ବେକାରୀ ସମସ୍ୟାଠାରୁ ଆରମ୍ଭ କରି ଅଭାବୀ ଧାନ ବିକ୍ରି ପ୍ରସଙ୍ଗ ମଧ୍ୟ ଉଠାଇବ ବୋଲି ଦଳ କହିଛି। ସେହିପରି ବିଜେପି ଫନି ବାତ୍ୟା ପର ସ୍ଥିତିକୁ ନେଇ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛି। ଏହାସହ ବିଭିନ୍ନ ପ୍ରସଙ୍ଗରେ ଦଳ ପ୍ରଭାବୀ ଢଙ୍ଗରେ ସରକାରଙ୍କୁ ଘେରିବ ବୋଲି କହିଛି। ଅପରପକ୍ଷରେ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ବିଜେଡି ମଧ୍ୟ ପ୍ରସ୍ତୁତ।
ସରକାରୀ ଦଳର ସଂଖ୍ୟା ଥିଲେ ମଧ୍ୟ ରାଜ୍ୟସଭା ପାଇଁ ଅନ୍ୟ ଗୋଟିଏ ବିରୋଧୀ ଦଳକୁ ଗୋଟିଏ ସିଟ୍ ଉପହାର ଦେଇଛନ୍ତି। ଅତଏବ ସମସ୍ତଙ୍କ ମନରେ ସନ୍ଦେହ, ରାଜନୀତି ତ ଏମିତି ଉପହାର ଦିଆଯାଏ ନାହିଁ, ନିଶ୍ଚୟ ତା ପ୍ରତିବଦଳରେ କିଛି ମିଳୁଥିବ। ବିଜେପି ଦଳ କହୁଛି ଆମେ ଲୁଚିକରି କରିନୁ, ଆମେ ଖୋଲାଖୋଲି କରିଛୁ, ଖୋଲାଖୋଲି ବୁଝାମଣା କରିଛୁ। ତାହେଲେ ସେ ବୁଝାମଣାଟା କ'ଣ?
ମୁଖ୍ୟ ପ୍ରସଙ୍ଗ ତ ବାତ୍ୟା ଯେଉଁ ହେଇଯାଇଛି ଫନି, ସେ ବିଷୟରେ ଅଛି, ଧାନର ଅଭାବୀ ବିକ୍ରି ବିଷୟରେ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଓଡ଼ିଶାରେ ବିପର୍ଯ୍ୟସ୍ତ।
ଖୋଲା ବୁଝାମଣା ହେଇଛି ବୋଲି ଯାହା କହିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଏବଂ ସେଥିରେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟକ୍ରମର ଆମର ପରିଧିରେ ବିଭିନ୍ନ ଦଳ ତାର ପରିଧି ଭିତରେ ବିଭିନ୍ନ ପ୍ରସଙ୍ଗ ଏବଂ ସେଥିରେ ଆସିବ।
ଆସନ୍ତାକାଲି ବିଧାନସଭାରେ ରାଜ୍ୟପାଳ ଅଭିଭାଷଣ ରଖିବେ। ଆସନ୍ତା 28 ତାରିଖରେ ଅର୍ଥମନ୍ତ୍ରୀ ଗୃହରେ ବଜେଟ୍ ଉପସ୍ଥାପନ କରିବେ। ଦୁଇଟି ପର୍ଯ୍ୟାୟରେ ଏହି ଅଧିବେଶନ ଅଗଷ୍ଟ 8 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।